ଏପଟେ ମୋ ସରକାରର କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ନେଇ ବିରୋଧୀ କହିଛନ୍ତି, ଏହା କେବଳ ରାଜ୍ୟ ସରକାରଙ୍କ ଆଇୱାସ୍, ଯାହାର ମାଧ୍ୟମ ହେଉଛି 5ଟି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପୋଲିସ ବିଜେଡି ସରକାରର ଗୁଣ୍ଡା ବାହିନୀ ଭାବେ କାର୍ଯ୍ୟ କରୁଛି। ଜନସାଧାରଣଙ୍କ ପାଇଁ ଏମାନେ କାର୍ଯ୍ୟ କରିବା କେବଳ ହାସ୍ୟାସ୍ପଦ କଥା। ଲୋକଙ୍କୁ ଲୁଟିବା, ଧମକାଇବା ହେଉଛି ଏମାନଙ୍କର ଗୁରୁଦାୟିତ୍ୱ।
5T ତ ଟୋଟାଲି ନାହିଁ, ଆଉ ତାହେଲେ ପ୍ରମୋସନ ଡିମୋସନ ଆସିଲା କୋଉଠୁ? 5 ଟୁଟା ଟୋଟାଲ 5Tଟା କୌଣସି ଜାଗାରେ ବ୍ୟବହାର କରାଯାଉ ନାହିଁ, ଖାଲି କାଗଜପତ୍ର ଏବଂ ଭାଷଣରେ ତାକୁ ବ୍ୟବହାର କରାଯାଉଛି। 5Tର କିଛି ମାନେ ନାହିଁ। କେବଳ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ 5T ଘୋଷଣା କରିଛନ୍ତି।
ବିରୋଧୀ ଦଳମାନଙ୍କୁ କେମିତି ତାଙ୍କୁ ହଇରାଣ କରାଯିବ, କେମିତି କେସ୍ ଦିଆଯିବ, ଏଇଟା ତାଙ୍କର ସବୁବେଳେ ଯୋଜନା। ତ ଏଇ କଥାର କୌଣସି କିଛି ତଳ ସ୍ତରରେ କିଛି ତାର ଗୁରୁତ୍ୱ ନାହିଁ। କେବଳ ନ୍ୟୁଜ୍ରେ ଭଲ ବାହାରିବା ପାଇଁ ଏଇଟା ନବୀନ ବାବୁ କରିଛନ୍ତି। ପୋଲିସ ଗୋଟେ ଗୁଣ୍ଡା ବାହିନୀ ବିଜେଡ଼ି ଦଳର, ବିଜେଡ଼ି ବିଜୁ ଯୁବ ବାହିନୀ ଯେମିତି, ଓଡ଼ିଶା ପୋଲିସ ବାହିନୀ ସେମିତି। କିଛି ତ ଆମକୁ କିଛି ପାର୍ଥକ୍ୟ ଅନୁଭବ ହେଉନାହିଁ।
ଯେଉଁ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ସମସ୍ତ ପୋଲିସ ଅଧିକାରୀ କେଉଁଭଳି ବ୍ୟବହାର ଲୋକଙ୍କ ସାଙ୍ଗରେ କରିବେ ଏବଂ କେଉଁଠି ଆଇନର ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ, ଏ ସମସ୍ତ ଘଟଣା କୁହାଯାଇଛି। ଯେହେତୁ ଗୋଟେ ଆଇନ ପ୍ରକ୍ରିୟା ଭିତରେ ଯେଉଁମାନେ ଅଛନ୍ତି, ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହେଇଥାଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ଲାଗୁ, ସେ IAS officer ହୁଅନ୍ତୁ, ସାଧାରଣ ଲୋକଙ୍କ ହୁଅନ୍ତୁ।